ବାଲିଅନ୍ତା ବ୍ଲକ ଗ୍ରାମ ବିଶରପୁର 6 ନମ୍ବର ୱାର୍ଡର ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। 80 ବୟସର ବୁଢୀ ମାଉସୀ ନାମକ ନାବ ଭୋଇକୁ ଜନ୍ମ କରିଥିବା ପୁଅ 20 ବର୍ଷ ହେଲାଣି ନିଜର ସ୍ଥାନ ଦେଇ ଆସୁଛନ୍ତି। ନିଜର ପୁଅ ଥାଇ ମଧ୍ୟ ଏବେ ସେ ଏକ ବାରିକ ଘରର ପୁଅକୁ ଧରମ ପୁଅ କରି ତାଙ୍କ ପାଖରେ ଦିନ କାଟୁଛନ୍ତି। ଏପରି ଘଟଣାକୁ ଶୁଣି ଆମ ପ୍ରତିନିଧି ସିଧାସଳଖ ପ୍ରତିକ୍ରିୟା ନେଇଥିଲେ। କଥାରେ ଅଛି, ମା ନାହିଁ ତ ସାହା ନାହିଁ, କିନ୍ତୁ ଏଠି ଦେଖିବାକୁ ମିଳିଛି ମା ବଞ୍ଚି ଥାଉ ଥାଉ ପୁଅ ମାରି ଦେଇଛି। ମାଉସୀ କରଚମ ଥୁରୁ ଥୁରୁ ସାଙ୍ଗକୁ ଚାଲିବାକୁ ବଳ ପାଉନାହିଁ। ବୟସ 80 ସରିବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମାର ମମତାକୁ ପୁଅ ବୁଝିପାରିଲା ନାହିଁ। ପୁଅ ରାକ୍ଷସ ପାଲଟି ଯାଇଛି। ବୁଢୀ ମାଉସୀ ନିଜର ଭାଗ୍ୟକୁ ଧରମ ପୁଅ ପାଖରେ ଭଗବାନଙ୍କ ଉପରେ ଭରସା କରି ଏଇ ବୟସରେ ବଞ୍ଚୁଛନ୍ତି। କେବେ ମିଳିବ ଗର୍ଭରେ ରଖିଥିବା 9 ମାସ 10 ଦିନର ପୁଅର ମମତା? ଏବେ ଗ୍ରାମବାସୀ ଓ ରଖିଥିବା ଧରମ ପୁଅ କହିଅଛନ୍ତି ଯେ ମାଉସୀକୁ ନ୍ୟାୟ ମିଳିବା ସହିତ ଓ ପୁଅଟିକୁ ମାଉସୀକୁ ନେଇ ପାଖରେ ରଖିବା ପାଇଁ ଦାବି କରିଅଛନ୍ତି। ଏ ବୟସରେ କିଏ ତାଙ୍କର ଭଲମନ୍ଦ ବୁଝିବେ? ଯଦି ପୁଅଟି ମାକୁ ପାଖରେ ନେଇ ରଖେ, ତାହେଲେ ମାର ଦୁଃଖ ଦୂର ହୁଅନ୍ତା ବୋଲି ଗ୍ରାମବାସୀ କହିଅଛନ୍ତି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।